ଦେଖିପାରୁଥିବେ, ବନ୍ୟା ବି ବଢ଼ି ଚାଲିଛି, ସମସ୍ତେ ବି ଯାଉଛନ୍ତି। ଏ ଯେଉଁ ଘାଇଟା ହେଉଛି, ଯାହାକି ସିମିଳିଆ ପଞ୍ଚାୟତକୁ ଗଲେ ଗୋଟେ ବଡ଼ ଘାଇ ଥାଏ। ଆଜି ମୁଁ ବିପଦଜନକରେ ପଡ଼ିଯାଇଛି, କାହିଁକି ନା ଆଜି ମୁଁ ସେଇ ଘାଇରେ ଆଜି ଯେତେବେଳେ ଯାଉଥିଲି ଘର ପାଇଁ ସଉଦା ନେଇକି, ଘାଇରେ ଆଣ୍ଠୁଟା ମାଡ଼ ହେଇଗଲା, କାହିଁକିନା ବାଇକ୍ ସହିତ ପଡ଼ିଗଲି। ଆଉ ସମସ୍ତଙ୍କୁ ମୁଁ ସଚେତନ କରେ, ନିଜେ ବି ଆଜି ପଡ଼ିଯାଇଛି। ସାଙ୍ଗମାନେ ସମସ୍ତେ ଟିକେ ସୁରକ୍ଷିତ ହିସାବରେ ଯାଆନ୍ତୁ, କିନ୍ତୁ ମୁଁ ବି ଜାଣିପାରୁନଥିଲି। ଏଇ ଏବେ ବି ଗୋଟେ ବାଇକ୍ ପଡ଼ିଯାଇଛି, ଆସନ୍ତୁ ଯିବା, ଜଷ୍ଟ ୱେଟ୍, ଏବେ ଯିବା। ଏବେ ବି ଗୋଟେ ବାଇକ୍ ପଡ଼ିଯାଇଛି, ଦେଖିପାରୁଥିବେ, ସେ ବାଇକ୍ଟାକୁ ଉଠା ହେଉଛି। ସେଇ ଘାଇରେ ହିଁ ମୁଁ ପଡ଼ିଥିଲି, ଦେଖିପାରୁଥିବେ, ମୁଁ ସେଇ ଘାଇରେ ପଡ଼ିଥିଲି। ଏବେ ବି ତାଙ୍କର ମୋବାଇଲ ବି ଗଳି ପଡ଼ିଛି, ସେ ଭାଇର ସେ ମୋବାଇଲ ବି ଖୋଜୁଛି, ତାଙ୍କ ବାଇକ୍ ବି ପଡ଼ିଯାଇଥିଲା। ଦେଖିପାରୁଥିବେ, ଭାଇର ମୋବାଇଲଟା ବି ଗଳି ପଡ଼ିଛି, ବାଇକ୍ ବି ଗଳି ପଡ଼ିଥିଲା, ବାଇକ୍ ବି ଉଠା ସରିଲାଣି, ହେଲେ ବି ମୋବାଇଲଟା ପାଉନାହାନ୍ତି, ଖୋଜା ଚାଲିଛି। ଗାଡ଼ିଟାକୁ ବି ଉଦ୍ଧାର କରାହେଇଛି, କାହିଁକିନା ଗାଡ଼ିଟା ବି ବୁଡ଼ି ଯାଇଥିଲା। ଆଉ ସମସ୍ତେ ଲାଗିଛନ୍ତି କେମିତି ମୋବାଇଲଟା ମିଳିବା ଦରକାର, ଯାହାକି ଏ ଓଲେପଡ଼ାର ଦୃଶ୍ୟ। ମୁଁ କହିଲିନି ଭାଇ, ସେଠୁ ମୋବାଇଲଟା ପାକେଟେ ପୁରା ଓହ୍ଲେଇକି ଯା। ମୁଁ ଏଇଠି ପଡ଼ିଛି ଏଇ ଗୋଟା ବେଳେ, ମୁଁ ଏପର୍ଯ୍ୟନ୍ତ
ସେଦିନ ବା ମୁଁ ବା ସେଇଠି ଆସିକିରି ମୋ ଯୋଉ ପାଣିଟା
ଆଜି ଗୋଟେ ବେଳେ ପାଇଁ ଚାଲିପାରୁନି। କଳା ସେ ସୁଜୁନ ଏଠି କୋଉଠି ମୋବାଇଲ ନେଇଗନି, ମୁଁ ଏଠି ତାରିଣୀ ଯେଉଁ ମଟନ୍ ଛକ ସାଙ୍ଗେ ସାଙ୍ଗେ ବାଗେଇ ଦେବ ଖୋଲି ପାଣି କହୁଥିଲି ଆପଣ ଓହ୍ଲେଇ ପଡ଼ି ଯିବ ଚାଲୁଛି।
କଣ ତାକୁ ଖୋଲିଦେବୁ, ତା ସିମ୍ ଫିମ୍ ଖୋଲିଦେ, ଇଏ କରି ଆଉ ଇଆଡ଼େ ବୁଲାଟା।
କିଛି ନାହିଁ। ଆଉ ସେତେବେଳେ କହୁଥିଲି, ମୁଁ ଏଇଠି ପଡ଼ିଛି, ଆମ ଝିଅ ମାଡ଼ ହେଇଛି, ମୋର ଏଇ ଆଣ୍ଠୁ ଏପର୍ଯ୍ୟନ୍ତ ଚାଲିପାରୁନି ଦିନ ଗୋଟେ ବେଳେ। ହିରୋ ହିରୋ, ଏଇଟା ଗୋଟେ ବଢ଼ିଆ ଭିଡ଼ିଓ ଯିବ।
ପଇଲା ବେଳେ ବନ୍ଦ ହେଇଯାଇଛି।